ଧ୍ୟାନସ୍ଥ ହୋଇଛନ୍ତି। ଆର୍ ଦୈବ ଯୋଗକୁ ଯେତେବେଳେ ନାରଦ ସେଇଟାକୁ ପହଞ୍ଚିଛନ୍ତି, ପ୍ରିୟବ୍ରତ ରାଜା ଆଉ ସଂସାର ଭିତରକୁ ପ୍ରବେଶ କରିବେ ନାହିଁ। ବୋଲ ପ୍ରେମ ସେ ରାଧେ। ଏଇଟା କଣ କଲେ? ବ୍ରହ୍ମା ବ୍ରହ୍ମଲୋକରେ ଥାଇକରି ତାଙ୍କର ଦିବ୍ୟ ଜ୍ଞାନ ଦ୍ୱାରା ସେ ତାହା ଜାଣିପାରି ହଠାତ୍ କଣ କଲେ? ହଂସରେ, ହଂସ ପୃଷ୍ଠରେ ଧାରଣ କରି ପ୍ରିୟବ୍ରତ ରାଜାଙ୍କର ପାଖକୁ ଆସୁଛନ୍ତି। ଆସିବାର ବାଟରେ, ବ୍ରହ୍ମଲୋକ ତ ବହୁତ ଉଚ୍ଚ ଲୋକ, ଆସିବାର ବାଟରେ ଅନେକ ଲୋକ ଅଛନ୍ତି, ସ୍ୱର୍ଗ ଲୋକ ଅଛନ୍ତି। ତ ରାସ୍ତାରେ ଯେତେବେଳେ ବ୍ରହ୍ମା ଆସୁଛନ୍ତି, ତାଙ୍କୁ ସମସ୍ତେ ଚାରଣ, ଗୁହ୍ୟକ, ବିଦ୍ୟାଧର ଏମାନେ ସମସ୍ତେ ବ୍ରହ୍ମାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଆଉ ବ୍ରହ୍ମା କଣ କରୁଛନ୍ତି? ଆସି ଆସିକରି ଗନ୍ଧମାର୍ଦ୍ଦନ ପର୍ବତରେ ତପସ୍ୟା ବା ଧ୍ୟାନରତ ହୋଇଥିବା ପ୍ରିୟବ୍ରତ ରାଜାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଯେତେବେଳେ ବ୍ରହ୍ମା ଆସି ଯାଇଛନ୍ତି, ଯେତେବେଳେ ନାରଦ ଦେଖି ଯାଇଛନ୍ତି ଯେ ତାଙ୍କର ପିତା ବ୍ରହ୍ମା ଆସିଛନ୍ତି, ନାରଦ ଟିକେ ଶକିଗଲେ। ନାରଦଙ୍କର ଉଦ୍ଦେଶ୍ୟ ଥିଲା ଭିନ୍ନ। ତାଙ୍କୁ ସେ ସତ୍ମାର୍ଗ ବା ସଦୁପଦେଶ ଦେଇ କିପରି ଭାବରେ ଗୃହସ୍ଥାଶ୍ରମ ଭିତରକୁ ପ୍ରବେଶ କରିବେ ନାହିଁ, ସେଇ ପ୍ରକାର ଆହୁରି ତାଙ୍କର ଭାବକୁ ସେ ଦୃଢ଼ୀଭୂତ କରିବା ପାଇଁ ନାରଦ ଚେଷ୍ଟା କରିବା ପାଇଁ ଆସିଛନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ବ୍ରହ୍ମା ଆସି ଯାଇଛନ୍ତି, ନାରଦ ଟିକେ ଶକିଗଲେ ଏବଂ ବ୍ରହ୍ମାଙ୍କୁ ନାରଦ ଏବଂ ପ୍ରିୟବ୍ରତ ରାଜା ସଙ୍ଗେ ସଙ୍ଗେ ଠିଆ ହୋଇଛନ୍ତି ଏବଂ ତାଙ୍କୁ ପ୍ରଣାମ ଜଣାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତ ଏହି ସମୟରେ ବ୍ରହ୍ମା ସେହି ସ୍ଥାନରେ ଉପସ୍ଥିତ ହୋଇଛନ୍ତି, ବସିବାର ପାଇଁ ଆସନ ପ୍ରଦାନ କରିଛନ୍ତି। ତ ଏଇଠାରେ ବ୍ରହ୍ମା କଣ କରୁଛନ୍ତି? ହାସ୍ୟାବଲୋକନ ସହିତ କହିବାର ଆରମ୍ଭ କଲେ। ହାସ୍ୟାବଲୋକନ ମାନେ ହସି ହସି କରି ଥଟ୍ଟା ପରିହାସରେ ବ୍ରହ୍ମା ତାଙ୍କର କଥା ଆରମ୍ଭ କଲେ। ତ ଥଟ୍ଟା ପରିହାସରେ ବ୍ରହ୍ମା କଥା ଆରମ୍ଭ କରିବାର ଅର୍ଥ ହେଉଛି, ପ୍ରିୟବ୍ରତ ରାଜା ହେଉଛନ୍ତି ବା ପ୍ରିୟବ୍ରତ ହେଉଛନ୍ତି, ରାଜା ତ ହେବାର ନାହିଁ ଖାଲି, ପ୍ରିୟବ୍ରତ ହେଉଛନ୍ତି ତାଙ୍କର ନାତି। କାର? ବ୍ରହ୍ମାଙ୍କର ନାତି। କାହିଁକି? ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ସ୍ୱୟଂଭୁବ ମନୁ, ସ୍ୱୟଂଭୁବ ମନୁଙ୍କର ପୁତ୍ର ହେଉଛନ୍ତି ପ୍ରିୟବ୍ରତ। ତ ମାନ୍ୟରେ ତାଙ୍କର ନାତି ହୋଇଥିବାର ଲାଗି ହାସ୍ୟାବଲୋକନରେ ହସି ହସି କରି ପରିହାସ ହିସାବରେ ପ୍ରିୟବ୍ରତ ରାଜାଙ୍କୁ କହୁଛନ୍ତି ଯେ ହେ ପ୍ରିୟବ୍ରତ, ତମେ ଏଇଟା କଣ କରିବାର ପାଇଁ ଆସିଅଛ? ଅଜା ନାତିଆକୁ ଯେପରି ଭାବରେ ଥଟ୍ଟା ପରିହାସରେ କହିଲା ଭଳିଆ କହନ୍ତି, ସେ ପ୍ରକାର ବ୍ରହ୍ମା କଣ କରିଛନ୍ତି? ପ୍ରିୟବ୍ରତ ରାଜାଙ୍କୁ ଥଟ୍ଟା ପରିହାସରେ କହୁଛନ୍ତି, ଯଦବଚିତନ୍ତ୍ୟ ଗୁଣକର୍ମତାମଭି ସୁଦୁସ୍ତରୈବସ୍ସ ସୁଦୁସ୍ତରୈବୟಂ ଯଦବଚିତନ୍ତ୍ୟ ଗୁଣକର୍ମଦାମଭି ସୁଦୁସ୍ତରୈବସ୍ସ ବୟಂ ସୁସଜ୍ଜିତଃ ସର୍ବେ ବହୁମଂ ବଳିମୀଶ୍ୱରାୟ ପ୍ରୋତ ପ୍ରୋତନ ଶିବ ଦ୍ୱିପଦ ଚତୁଷ୍ପଦ। ଇଏ ବ୍ରହ୍ମା କହୁଛନ୍ତି, ଯଦବଚିତନ୍ତ୍ୟ ଗୁଣକର୍ମ ଦାମଭି, ଯେ ଯେପରି ଭାବରେ ଦୁଇ ପଦ ବିଶିଷ୍ଟ ମନୁଷ୍ୟ ଚାରିପାଦ ବିଶିଷ୍ଟ ପଶୁମାନଙ୍କର ନାସାରେ ରଜ୍ଜୁ ଲଗାଇ ତାର ଆୟତ୍ତରେ ରଖିଥାଏ। ବ୍ରହ୍ମା କହୁଛନ୍ତି, ଯେପରି ଭାବରେ ଦୁଇ ପାଦ ବିଶିଷ୍ଟ ଜୀବ ମାନେ ମନୁଷ୍ୟ, ଯେପରି ଭାବରେ ମନୁଷ୍ୟମାନେ ପଶୁମାନଙ୍କର ନାସାରେ ରଜ୍ଜୁ ମାନେ ରସି ଲଗେଇକରି ତାଙ୍କର ଆୟତ୍ତରେ ରଖିଥାନ୍ତି, ସେହି ପ୍ରକାର ମୁଁ ଶିବ, ଆପଣଙ୍କର ପିତା ସ୍ୱୟମ୍ଭୁବ ମନୁ ଆଦି ଯେତେ ଯେତେ ବିଶିଷ୍ଟ ଅଛନ୍ତି, ସମସ୍ତେ ଆମେ ତାଙ୍କର ଦ୍ୱାରା ଆମେ ପରିଚାଳିତ। ଗୋଟିଏ ମନୁଷ୍ୟ ଯେପରି ରଜ୍ଜୁ ଲଗାଇ ଗୋଟିଏ ପଶୁର ନାସାରେ ତାର ଆୟତ୍ତରେ ରଖିଥାଏ, ଭଗବାନ ସେହି ପ୍ରକାର ସମସ୍ତଙ୍କୁ, ସମସ୍ତ ଜୀବମାନଙ୍କୁ କେବଳ ନୁହେଁ, ବ୍ରହ୍ମା ଠାରୁ ଆରମ୍ଭ କରି ପିପିଳିକା ପର୍ଯ୍ୟନ୍ତେ, ମାନେ ପିମ୍ପୁଡ଼ି ପର୍ଯ୍ୟନ୍ତେ ସମସ୍ତେ ବ୍ରହ୍ମାଙ୍କର ଆୟତ୍ତରେ, ଭଗବାନଙ୍କର ଆୟତ୍ତରେ ଆୟତ୍ତାଧୀନ। ତେଣୁକରି କହୁଛନ୍ତି ଯେ ଏଇ ଯେଉଁ ଚତୁର୍ବର୍ଣ୍ଣଟା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଗୃହସ୍ଥାଶ୍ରମ, ବ୍ରହ୍ମଚାରୀ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏଇ ଯେଉଁ ବର୍ଣ୍ଣ ଏବଂ ଆଶ୍ରମ ବ୍ୟବସ୍ଥା କରାଯାଇଛି, ଏହିମାନଙ୍କର ଦ୍ୱାରା ସମସ୍ତଙ୍କୁ ଭଗବାନ ବନ୍ଧନ କରି ରଖିଛନ୍ତି। ଯିଏ ଯେଉଁ ହିସାବରେ କଲେ ମଧ୍ୟ ସମସ୍ତେ ତାଙ୍କର ଆୟତ୍ତରେ। ବ୍ରାହ୍ମଣ କୁହନ୍ତୁ, କ୍ଷତ୍ରିୟ କୁହନ୍ତୁ, ବୈଶ୍ୟ କୁହନ୍ତୁ, ଶୂଦ୍ର କୁହନ୍ତୁ, ବ୍ରହ୍ମଚାରୀ କୁହନ୍ତୁ, ଗୃହସ୍ଥ କୁହନ୍ତୁ, ଯିଏ ବି କୁହନ୍ତୁ, ସମସ୍ତେ ଭଗବାନଙ୍କର ରଜ୍ଜୁ ଦ୍ୱାରା ବନ୍ଧନଯୁକ୍ତ, ସମସ୍ତେ ତାଙ୍କର ଆୟତ୍ତାଧୀନ ହୋଇଛନ୍ତି। ତେଣୁକରି ଚତୁର୍ବର୍ଣ୍ଣମ ମାୟା ସୃଷ୍ଟମ ଗୁଣକର୍ମ ବିଭାଗଶ, ଭଗବତ ଗୀତାରେ କହନ୍ତି ଚତୁର୍ବର୍ଣ୍ଣ ମାୟା ସୃଷ୍ଟମ ଗୁଣକର୍ମ ବିଭାଗଶ। ଗୁଣ କର୍ମକୁ ଦେଖିକରି ଏଇ ଚତୁର୍ବର୍ଣ୍ଣର କଥା ବା ଏଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣ ଆଶ୍ରମର ବ୍ୟବସ୍ଥା କରାଯାଇଅଛି। କିନ୍ତୁ ଏଇ କଥାଟା ହେଉଛି ବିବାଦୀୟ କଥା। କେହି କେହି କହନ୍ତି ଯେ ଜନ୍ମ ଅନୁସାରେ ହିଁ ଏଇ ବର୍ଣ୍ଣର ନିର୍ଣ୍ଣୟ କରାଯାଇଛି, ଆଉ କେହି କେହି କହନ୍ତି ଯେ କର୍ମ ଅନୁସାରେ ହିଁ ଏଇ ବର୍ଣ୍ଣର ନିର୍ଦ୍ଧାରଣ କରାଯାଇଛି। ଜନ୍ମରୁ ଜଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ କେତେ ଲୋକ ମତ ପ୍ରକାଶ କରନ୍ତି, ଯିଏ ଯେଉଁ ପ୍ରକାର କର୍ମ କରନ୍ତି ତାଙ୍କୁ ସେଥିରେ ହିଁ ତାଙ୍କୁ ଗଣନା କରାଯାଏ। ତ ସେ ଯାହା ବି ହଉ, ବ୍ରହ୍ମା କହିବାର ଉଦ୍ଦେଶ୍ୟ ପରିହାସରେ, ଥଟ୍ଟା ପରିହାସରେ କହୁଛନ୍ତି ଯେ ତୁମେ ଯେଉଁ ପ୍ରକାର ନିର୍ଣ୍ଣୟ ନେଇଅଛ, ପ୍ରିୟବ୍ରତ ରାଜାଙ୍କୁ କହୁଛନ୍ତି, ତମେ ଯେଉଁ ପ୍ରକାର ନିର୍ଣ୍ଣୟ ନେଉଅଛ ଯେ ଗୃହ ସଂସାରକୁ ତ୍ୟାଗ କରି ତମ ଅରଣ୍ୟକୁ ଆସି ଯେଉଁ ଭଗବାନଙ୍କୁ ଯେଉଁ ତପସ୍ୟା କରୁଅଛ ବା ଯେଉଁ ଧ୍ୟାନ କରୁଅଛ, ଏଥିରେ ତୁମର କିପରି ଭାବରେ ପରମ କଲ୍ୟାଣ ହେଇପାରିବ? ଭୟಂ ପ୍ରମତ୍ତସ୍ୟ ବନେଷ୍ୱପି ସ୍ୟାତ୍ ଯଦ ଭୟಂ ପ୍ରମତ୍ତସ୍ୟ ବନେଷ୍ୱପି ସ୍ୟାତ୍ ଯତଃ ସେ ହସ୍ତେ ସହ ଷଟ ସପତ୍ନମ୍ ଜିତେନ୍ଦ୍ରିୟସ୍ୟ ତ୍ମରେକ ବୁଦ୍ଧସ୍ୟ ଗୃହାଶ୍ରମं କିଂ ନ କରୋତି ପଦ୍ୟମ୍। ତ ବ୍ରହ୍ମା କହୁଛନ୍ତି ଯେ ଗୃହସ୍ଥ ଆଶ୍ରମରେ ବା ଗୃହସ୍ଥ ଆଶ୍ରମକୁ ତ୍ୟାଗ କରି ତମେ ଯେ ଏଇଠାକୁ ଧ୍ୟାନ କରିବା ପାଇଁ ଆସିଅଛ, ତଦ୍ୱାରା ତୁମର ଯେଉଁ ପରମ କଲ୍ୟାଣ ସାଧନା ହେବାର ଚିନ୍ତା କରୁଅଛ, ଏହି ପ୍ରକାର ପରମ ସାଧନା ହୋଇପାରିବ ନାହିଁ। କାହିଁକି ନା ଏଇ ଯେଉଁ ଛଅଟା ଶତ୍ରୁ ଅଛନ୍ତି ତୁମର ପାଖରେ, ତମ ପାଇଁ ଏମାନେ ବିନାଶର କାରଣ ହେଇଯିବେ। ତମର ଆଧ୍ୟାତ୍ମିକ ମାର୍ଗରେ, ତୁମର ଆତ୍ମାନୁଭୂତି ମାର୍ଗରେ, ତୁମର ଭକ୍ତି ମାର୍ଗରେ ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ, ଏଇ ଯେଉଁ ଛଅଟା ରିପୁ ବା ଏଇ ଛଅଟା ଶତ୍ରୁ ଅଛନ୍ତି, ତମେ ସଂସାରକୁ ଛାଡ଼ିକରି ଆସିକରି ଅରଣ୍ୟରେ ରହିଲେ ମଧ୍ୟ ଏମାନେ ତୁମର ପିଛା ଛାଡ଼ିବେ ନାହିଁ। ସମସ୍ତେ ଧ୍ୟାନ ଦିଅନ୍ତୁ। ଗୃହସ୍ଥାଶ୍ରମକୁ ତ୍ୟାଗ କରି କରି ବା ଗୃହସ୍ଥାଶ୍ରମକୁ ପ୍ରବେଶ ନ କରି କୌଣସି ବ୍ୟକ୍ତି ବିଶେଷ ଯଦି ଅରଣ୍ୟକୁ ଯାଇ ଭଗବାନଙ୍କୁ ସାଧନା କରିବାର ପାଇଁ ଚେଷ୍ଟା କରିବେ, ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଛଅଟା ଶତ୍ରୁ ତାଙ୍କର ପିଛା ଛାଡ଼ିବେ ନାହିଁ। ଭରତ ରାଜା କ'ଣ କରିଥିଲେ ଆଗକୁ ଆପଣମାନେ ଶୁଣିବେ। ଭରତ ରାଜା ତାଙ୍କ ରାଜ୍ୟ ତ୍ୟାଗ କଲେ, ସ୍ତ୍ରୀ, ପତ୍ନୀ, ଧନ ସମ୍ପତ୍ତି, ପଦ, ମର୍ଯ୍ୟାଦା ସବୁ ତ୍ୟାଗ କରିକିରି ଯେତେବେଳେ ଅରଣ୍ୟକୁ ଯାଇଛନ୍ତି, ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରୁ ଲୋଭ ବୋଲି ଜିନିଷଟେ ତାଙ୍କୁ ତାଙ୍କର ପିଛା ଛାଡ଼ିଲା ନାହିଁ। ଆଉ ସେ କ'ଣ କଲେ? ମୃଗ ବାଳକର ମୋହରେ ପଡ଼ିଗଲେ। ତାଙ୍କର ମୋହ ଛାଡ଼ି ପାରିଲା ନାହିଁ ଯେ ଗୋଟିଏ ମୃଗ ବାଳକ। ଯେଉଁଠାରେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠାରେ ନିଜର ସ୍ତ୍ରୀ, ପୁତ୍ର, ନିଜର ପ୍ରଜା, ଧନ ସମ୍ପତ୍ତି, ନିଜର ପଦ, ନିଜର ସବୁକିଛି ସେ ତ୍ୟାଗ କରି ଅରଣ୍ୟକୁ ଯାଇଛନ୍ତି, ଭଗବାନଙ୍କୁ ପାଇବାର ପାଇଁ ସାଧନା କରିବାକୁ ଯାଇଛନ୍ତି, ଆଉ ସେଇଠାରେ ଗୋଟେ ଛୋଟିଆ ଗୋଟେ ମୃଗ ବାଳକ ମାୟାରେ ପଡ଼ିଗଲେ। ତ ଏଇଠାରେ ବ୍ରହ୍ମା ପରିହାସରେ କହୁଛନ୍ତି, କିନ୍ତୁ ଖୁବ ଯୁକ୍ତିଯୁକ୍ତ କଥା କହୁଛନ୍ତି, ଅଜା ନାତିଙ୍କର କଥା, ସେଥିପାଇଁ ପରିହାସରେ କହୁଛନ୍ତି, ଆରେ ନାତିଆ, ତୁଇ ଯେଉଁ ତୋର ପରମ କଲ୍ୟାଣ ସାଧନା କରିବାର ପାଇଁ ତୁ ଅରଣ୍ୟକୁ ଆସିକିରି ଏଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତକୁ ଆସିଅଛୁ, ଆର୍ ତୁଇ ବିଚାର କରୁଅଛୁ ଯେ ମୋର ପରମ କଲ୍ୟାଣ ହେଇଯିବ, ଏଇଟା କେବେ ମଧ୍ୟ ସମ୍ଭବ ନୁହେଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଛଅଟା ଶତ୍ରୁ ତୋର ପିଛାରେ ପଡ଼ିଯିବେ, ଆର୍ କେତେବେଳେ ତୋର ସର୍ବନାଶ ଘଟେଇ ଦେବେ ଯେ ତୁ ମଧ୍ୟ ଜାଣିପାରିବୁ ନାହିଁ। ତ ତେଣୁକରି ବ୍ରହ୍ମା କହୁଛନ୍ତି, ଯେଉଁମାନେ ଗୃହସ୍ଥାଶ୍ରମରେ ଥାଇ ଏଇ ଛଅଟା ରିପୁକୁ ଯଦି ଜୟ କରିପାରିବେ, ଗୃହସ୍ଥାଶ୍ରମରେ ଥିବାର ଲୋକ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଛଅଟା ଶତ୍ରୁକୁ ସେ ଜିଣିପାରିବ। ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କୁ ଦିଆଯାଇପାରେ। କୌଣସି ଗୋଟିଏ ରାଜା ତାଙ୍କ ରାଜପ୍ରସାଦରେ ଥାଇକରି ଯଦି ଶତ୍ରୁଙ୍କ ସହିତ ଯଦି ଯୁଦ୍ଧ କରିବେ, ସହଜରେ ଶତ୍ରୁଙ୍କ ଠାରେ ସେ ପରାଜୟ ହେଇପାରିବେ ନାହିଁ। କାହିଁକି? ତାଙ୍କ ରାଜପ୍ରସାଦକୁ ଲାଗିକରି ବିରାଟ ଦୁର୍ଗ ଅଛି। ଦୁର୍ଗ ଭିତରକୁ ପ୍ରବେଶ କଲେ ସିନା ଶତ୍ରୁମାନେ ରାଜାଙ୍କ ପରାଜିତ କରିପାରିବେ। ତ ତେଣୁକରି ରାଜା କ'ଣ କରିଥାନ୍ତି, ତାଙ୍କର ଦୁର୍ଗକୁ ସେ ସୁଦୂର ପ୍ରାଚୀର ମଧ୍ୟରେ ସେ ବିସ୍ତୃତ ଭାବରେ ସୁରକ୍ଷିତ ରଖିବାର ପାଇଁ ସେ ଗୋଟିଏ ପ୍ରାଚୀର ଦେଇଥାନ୍ତି। ତତ୍ସଙ୍ଗେ ସଙ୍ଗେ କ'ଣ କରିଛନ୍ତି, ତାଙ୍କର ଯେଉଁ ଅନୁଚରମାନେ ଅଛନ୍ତି, ସେନାପତି ଅଛନ୍ତି, ତାଙ୍କର ସୈନ୍ୟ ସାମନ୍ତକୁ ସମସ୍ତଙ୍କୁ ସବୁଆଡ଼େ ସେ ନିଯୁକ୍ତି କରିଥାନ୍ତି ଆଉ ନିର୍ଭୟରେ ଶତ୍ରୁ ସହିତ ମୁକାବିଲା କରନ୍ତି। ତ ସେହି ପ୍ରକାର ଗୋଟିଏ ମନୁଷ୍ୟ ଯଦି ଏ ଗୃହସ୍ଥ ଆଶ୍ରମ ଭିତରେ ଥାଇକରି ଯଦି ଥିବ, ସେ ସବୁକିଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ସହଜରେ ଜିଣିପାରିବ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, କଲିଯୁଗରେ ସନ୍ନ୍ୟାସ ଧର୍ମ ନେବାର ପାଇଁ ନିଷିଦ୍ଧ କରାଯାଇଅଛି। କାହିଁକି? ବର୍ତ୍ତମାନ ଯୁଗରେ ଆପଣମାନେ କେତେ ଉଦାହରଣ ଆପଣମାନେ ଶୁଣିବେ ଯେ ଯେଉଁମାନେ ଗୃହସ୍ଥ ଆଶ୍ରମକୁ ତ୍ୟାଗ କରି ସନ୍ନ୍ୟାସ ହେଇଥିବାର ବଡ଼ ବଡ଼ ବାବାମାନଙ୍କର ସମ୍ପର୍କରେ ଆପଣମାନେ ଶୁଣିଥିବେ। ତ ଏଇଠାରେ ବ୍ରହ୍ମା ହାସ୍ୟ ପରିହାସ୍ୟରେ କହୁଛନ୍ତି ଯେ ତମେ ଯେଉଁ ନିଜର ପରମ କଲ୍ୟାଣ ସାଧନା କରିବାର ପାଇଁ ଚେଷ୍ଟା କରୁଅଛ, ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଷଡ଼ରିପୁ ତୁମର ପିଛା ଛାଡ଼ିବେ ନାହିଁ। ଆର୍ ଯେଉଁ ଲୋକ ଯଦି ଗୃହସ୍ଥ ଆଶ୍ରମରେ ଥାଇକରି ଯଦି ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଯଦି ଜିଣି ପାରୁଛି, ସେ ଲୋକଟା ବଡ଼ ଲୋକ ହେଲା କି ଗୃହସ୍ଥ ଆଶ୍ରମକୁ ପରିତ୍ୟାଗ କରି କରି ଯଦି ସେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଛାଡ଼ିଲା, ସେ ଲୋକଟା ବଡ଼ ହେଲା? ଆପଣମାନେ ଚିନ୍ତା କରନ୍ତୁ, ଜଣେ ଲୋକ ଯଦି ଗୃହସ୍ଥ ଆଶ୍ରମରେ ଥାଇକରି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଷଡ଼ରିପୁକୁ ସେ ଯଦି ଜିଣି ପାରିଲା, ଆଉ ଜଣେ ଗୃହସ୍ଥ ଆଶ୍ରମକୁ ତ୍ୟାଗ କରି କରି ଯଦି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଷଡ଼ରିପୁକୁ ଯଦି ଜିତିଲା, କେନ୍ ଲୋକଟା ବଡ଼େ? ଗୃହସ୍ଥ ଆଶ୍ରମରେ ଥିବା ଲୋକଟା ବଡ଼େ। ତ ତେଣୁକରି କହୁଛନ୍ତି ପ୍ରିୟବ୍ରତଙ୍କୁ, ଯେ ନାତିଆ, ତୁ ଟିକେ ଗୃହସ୍ଥ ଆଶ୍ରମ ଭିତରକୁ ପ୍ରବେଶ କରି ସଂସାରଟା କିପରି ଭାବରେ ବୃଦ୍ଧି ହେବ ସେଇ କଥାରେ ତୁ ଲାଗିଯା। କାହିଁକି ନା ସୃଷ୍ଟି ଆଗକୁ ବଢ଼େଇବାର ଅଛି। ଆଉ ସମସ୍ତେ ଯଦି ଗୃହ ସଂସାର ଭିତରକୁ ପ୍ରବେଶ ନ କରି ଯଦି ସମସ୍ତେ ସନ୍ନ୍ୟାସୀ ହେଇଯିବେ ତ ସୃଷ୍ଟିଟା ବଢ଼ିପାରିବ ନାହିଁ। ତେଣୁକରି ବ୍ରହ୍ମା ତାଙ୍କର ହାସ୍ୟ ଅବଲୋକନରେ ବା ଥଟ୍ଟା ପରିହାସରେ ପ୍ରିୟବ୍ରତଙ୍କୁ ଯେତେବେଳେ ଏହି ପ୍ରକାର କହିଛନ୍ତି, ତ ବ୍ରହ୍ମାଙ୍କର ଆଦେଶକୁ ପ୍ରିୟବ୍ରତ ରାଜା ସ୍ୱୀକାର କଲେ। ବ୍ରହ୍ମା କହିଲେ, ତମେ ଗୃହସ୍ଥ ଆଶ୍ରମ ଭିତରକୁ ପ୍ରବେଶ କର, ଆଉ ତମେ ତୁମର ମନଟା ଭଗବାନଙ୍କର ଠାରେ ଥାଉ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରିପୁକୁ ତମେ ଜିଣିକିରି ରହ, ଏବଂ ପରିଶେଷରେ ତମେ ଗୃହସ୍ଥାଶ୍ରମ ତ୍ୟାଗ କରି ତମେ ଅରଣ୍ୟକୁ ଯାଇ ସନ୍ନ୍ୟାସ ହେଇଯିବ, କିଛି କଥା ନୁହେଁ। କିନ୍ତୁ ଏବେ ଯେହେତୁ ସଂସାରକୁ ବଢ଼ାଇବାର ଅଛି, ତମେ ଗୃହସ୍ଥାଶ୍ରମକୁ ପ୍ରବେଶ କର। ଆଉ ବ୍ରହ୍ମାଙ୍କର କଥାକୁ ସେ ସ୍ୱୀକାର କଲେ, କିନ୍ତୁ ବିଷଣ୍ଣ ମୁଖ, ମନଟା ମରିଯାଇଛି। ବ୍ରହ୍ମାଙ୍କୁ ଯେତେବେଳେ ବିଦାୟ ନେଉଛନ୍ତି, ବ୍ରହ୍ମା ଏବଂ ଏ ପ୍ରିୟବ୍ରତ ଏବଂ ନାରଦଙ୍କର ବିଷଣ୍ଣ, ମାନେ ମନଟା ଦୁଃଖ ହେଇଯାଇଛି, ଦୁଃଖ ହେଇଯାଇଛି। ଆଉ ବ୍ରହ୍ମାଙ୍କୁ ପୁଣି ନମସ୍କାର ଜଣାଇଛନ୍ତି। ଆଉ ବ୍ରହ୍ମାଙ୍କର ମନରେ ମଧ୍ୟ ଦୁଃଖ ହେଇଗଲା, ବ୍ରହ୍ମାଙ୍କର ମନରେ ମଧ୍ୟ ଦୁଃଖ ହେଇଗଲା। କାହିଁକି? ଗୃହ ଅନ୍ଧକୂପ, ଏହି ଗୃହକୁ ବା ଏହି ସଂସାରକୁ ଗୃହ ଅନ୍ଧକୂପ ବୋଲି କୁହାଯାଏ। ପ୍ରହ୍ଲାଦ ମହାରାଜ ତାଙ୍କର ପିତାକୁ କହିଲେ, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମନିପାତ ମହାତାପ, ଏଣୁ ଏହାରେ ପରିହରି ଅରଣ୍ୟ କୃଷ୍ଣ ଆଶ୍ରା କରି। ପ୍ରହ୍ଲାଦ ତାଙ୍କର ପିତାକୁ କହିଲେ, ଦେଖ ଏ ଗୃହ ଅନ୍ଧକୂପ, ଏଇ ଗୃହଟା ଅନ୍ଧକୂପ, ଆଉ ଏଇଠାରେ ଯେଉଁ ଲୋକ ପଡ଼ିଯାଏ ତାର ନିସ୍ତାର ନାହିଁ। ତ ସେ ଯାହା ବି ହଉ, ତ ବ୍ରହ୍ମା ଯେତେବେଳେ ଜଣେ ଆଧ୍ୟାତ୍ମିକ ମାର୍ଗରେ, ଜଣେ ଆତ୍ମାନୁଭୂତି ମାର୍ଗରେ ଅଗ୍ରଗତି କରୁଥିବା ଲୋକକୁ ଯେତେବେଳେ ସେ ପୁଣି ସେଇ ରାସ୍ତାରୁ ଫେରାଇ ଆଣୁଛନ୍ତି, ସେଥିରେ ତାଙ୍କର ମନ ଦୁଃଖ। ଆଉ ନାରଦ ଆତ୍ମଜ୍ଞାନ ପ୍ରଦାନ କରିବା ପାଇଁ ଯାଇଥିଲେ, ଆଉ ବ୍ରହ୍ମା ଯେତେବେଳେ ଆସିଛନ୍ତି ଆଉ ପ୍ରିୟବ୍ରତ କଥାକୁ ତାଙ୍କର ସ୍ୱୀକାର କରନ୍ତୁ, ସେଥିପାଇଁ ତାଙ୍କର ଦୁଃଖ। ଆର୍ ପ୍ରିୟବ୍ରତ ରାଜା ଯେଉଁ ଦୃଢ଼ ସଂକଳ୍ପ ନେଇଥିଲେ ଯେ ସେ ସଂସାର କରିବେ ନାହିଁ, ଆଉ ଏବେ ତାଙ୍କର ଅଜାଙ୍କର କଥାକୁ, ପିତାଙ୍କର କଥାକୁ ରକ୍ଷା କରିବା ପାଇଁ ସେ ଗୃହସ୍ଥାଶ୍ରମକୁ, ଏଇ ଅନ୍ଧକୂପ ଭିତରକୁ ପ୍ରବେଶ କରୁଛନ୍ତି, ସେଇଥିପାଇଁ ମଧ୍ୟ ତାଙ୍କର ମନ ଦୁଃଖ। ତ ଏହିପରି ଭାବରେ ପ୍ରିୟବ୍ରତ ରାଜା ଯେତେବେଳେ ଗୃହକୁ ଯାଇଛନ୍ତି, ତାଙ୍କର ପିତା ସ୍ୱୟଂଭୁବ ମନୁ କଣ କଲେ? ପ୍ରିୟବ୍ରତ ରାଜାଙ୍କୁ ରାଜ୍ୟଭାର ପ୍ରଦାନ କରିଦେଲେ, ରାଜ୍ୟର ଅଭିଷେକ କରିଦେଲେ। ସେ ଜଣେ ସୁଶାସକ ଭାବରେ ପରିଚାଳିତ ହେଲେ। ଆଉ ଏହି ସମୟରେ ପ୍ରିୟବ୍ରତ ରାଜା କଣ କରିଛନ୍ତି? ବିଶ୍ୱକର୍ମାଙ୍କର ଝିଅ ବହିର୍ସ୍ୱତୀଙ୍କୁ ସେ ବିବାହ କରିଛନ୍ତି ଏବଂ ଏହି ବହିର୍ସ୍ୱତୀଙ୍କର ଗର୍ଭରେ 10ଟା ସନ୍ତାନ ଉତ୍ପତ୍ତି ହୋଇଛନ୍ତି। ତାଙ୍କର ନାମ ହେଉଛି ଅଗ୍ନିଧ୍ର। ଆଗକୁ ସେ କଥା ଶୁଣି ଶ୍ରବଣ କରିବେ ଆଗ ଅଧ୍ୟାୟରେ। ଇଧ୍ମଜିହ୍ୱ, ଯଜ୍ଞବାହୁ, ମହାବୀର, ହିରଣ୍ୟରେତା, ଘୃଷ୍ଟପୃଷ୍ଠ, ଶବନ, ମେଧାତିଥି, ବିତିହୋତ୍ର, କବି, ଏହି ପ୍ରକାର 10ଟି ପୁତ୍ର ତାଙ୍କର ହୋଇଛନ୍ତି। ଆଉ ଗୋଟିଏ ସୁକନ୍ୟା ତାଙ୍କର ହୋଇଛି, ତାଙ୍କର ନାମ ହେଉଛି ଉର୍ଦ୍ଧ୍ୱସ୍ୱତୀ। ତାଙ୍କର ସ୍ତ୍ରୀଙ୍କର ନାମ ହେଉଛି ବହିଷ୍ୱତୀ। ଆଉ ସେଇ ବହିଷ୍ୱତୀଙ୍କର ଯେଉଁ ଝିଅଟି ହୋଇଛି ତାଙ୍କର ନାଁ ହେଉଛି ଉର୍ଦ୍ଧ୍ୱସ୍ୱତୀ ଏବଂ ସେ ଶୁକ୍ରାଚାର୍ଯ୍ୟଙ୍କୁ ବିବାହ କରିଥିଲେ, ଯାହାଙ୍କର ଝିଅ ହେଉଛି ଦେବଯାନୀ। ଆପଣମାନେ ନବମ ସ୍କନ୍ଧରେ ଏଇ କଥା ଶ୍ରବଣ କରିବେ। ଏଇ ଶୁକ୍ରାଚାର୍ଯ୍ୟଙ୍କର ଝିଅ ଦେବଯାନୀଙ୍କର ପ୍ରସଙ୍ଗ ନବମ ସ୍କନ୍ଧ ଯେତେବେଳେ ବଂଶାନୁଚରିତ୍ର ହେବ ସେହି ସମୟରେ ଆପଣମାନେ ଶ୍ରବଣ କରିବେ। ପ୍ରିୟବ୍ରତଙ୍କର ଆଉ ଗୋଟିଏ ସ୍ତ୍ରୀ ଥିଲେ, ତାଙ୍କର 3ଟି ପୁତ୍ର, ରେବତ ଏବଂ ଚାମସ, ଉତ୍ତମ, ତାମସ ଏବଂ ରୈବତ, ଏହିପରି ଭାବରେ ତିନୋଟି ପୁତ୍ର ଥିଲେ। ଏଇ ଯେଉଁ 14ଟା ମନ୍ୱନ୍ତରରେ 14ଟା ରାଜା ଭୋଗ କରନ୍ତି, ତନ୍ମଧ୍ୟରୁ ଏହି ଉତ୍ତମ, ତାମସ ଏବଂ ରୈବତ ତିନୋଟି ମନ୍ୱନ୍ତରରେ ସେ ରାଜା ହେଇଥିଲେ ଏବଂ ସେ ଏହି ମନ୍ୱନ୍ତର ମାନଙ୍କୁ ସେ ଭୋଗ କରିଥିଲେ। ପ୍ରିୟବ୍ରତଙ୍କର ଗୋଟିଏ ବିଶେଷତ୍ୱ ହେଉଛି, ପ୍ରିୟବ୍ରତ ହେଉଛନ୍ତି ଜଣେ ସୁଶାସକ, କିନ୍ତୁ ତାଙ୍କର ଗୋଟିଏ ବିଶେଷ କଥା ଉପରେ ଆମେ ଆଲୋଚନା କରିବା। କଥା ତ ତାଙ୍କର ବହୁତ ଅଛି, କିନ୍ତୁ ତାଙ୍କର ଗୋଟିଏ ବିଶେଷ କଥା ହେଉଛି ଯେ ଏହି ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କର ଆଲୋକ ଠିକ ଭାବରେ ପଡୁନଥିଲା। ଏହି ସୂର୍ଯ୍ୟ ପୃଷ୍ଠରେ ସୂର୍ଯ୍ୟଙ୍କର ଆଲୋକ ଠିକ ଭାବରେ ପଡୁନଥିଲା ଏବଂ 12 ଘଣ୍ଟା ପରେ ଯେଉଁ ସୂର୍ଯ୍ୟଙ୍କର ସୂର୍ଯ୍ୟାସ୍ତ ହୋଇଯାଏ, କେତେକ ସ୍ଥାନରେ କ'ଣ ହେଉଥିଲା, ଏପରି ଭାବରେ ସୂର୍ଯ୍ୟଙ୍କର କିରଣ ପଡୁଥିଲା ଯେ ତାର ପୂର୍ବରୁ ସନ୍ଧ୍ୟା ହେଇଯାଉଥିଲା, ମାନେ ଅନ୍ଧାର ହେଇଯାଉଥିଲା। ତ ଏଇ କଥାଟା କ'ଣ ହେଲା, ପ୍ରିୟବ୍ରତଙ୍କୁ ଟିକେ ଭଲ ଲାଗିଲାନି ଯେ ପୃଥିବୀର ସବୁଆଡ଼େ ସମାନ ଭାବରେ ସୂର୍ଯ୍ୟଙ୍କର କିରଣ ଯଦି ପଡ଼ନ୍ତା, ପ୍ରାଣୀ ଜଗତର ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ହୋଇଯାନ୍ତା। ଏହି ପ୍ରକାର ବିଚାର କରି କେବଳ ଭଗବାନ ଯେଉଁ କାର୍ଯ୍ୟ କରନ୍ତି ସେହି ପ୍ରକାର ଗୋଟିଏ କାର୍ଯ୍ୟ ସେ କଲେ। ପ୍ରିୟବ୍ରତ ରାଜା ଯେଉଁ କାର୍ଯ୍ୟ କରିଛନ୍ତି କେବଳ ଭଗବାନଙ୍କର ଦ୍ୱାରା ହିଁ ହେଇପାରିବ, ସେଇ ଗୋଟିଏ କାର୍ଯ୍ୟ ସେ କରିଛନ୍ତି। ଆଉ ସେଇ କାର୍ଯ୍ୟଟା ହେଉଛି ଗୋଟିଏ ରଥ, ଯାହାର ନାମ ହେଉଛି ସୂର୍ଯ୍ୟ ରଥ। ସୂର୍ଯ୍ୟ ରଥରେ ଆରୋହଣ କଲେ ଏବଂ ସୂର୍ଯ୍ୟଙ୍କର ପଛେ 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 7 ଥର ପରିକ୍ରମା କଲେ। କେତେ ଥର? 7 ଥର ପରିକ୍ରମା କଲେ। ଏବଂ ସେଇ ସୂର୍ଯ୍ୟ ରଥରେ ଯେତେବେଳେ ସେ ପରିକ୍ରମା କରୁଛନ୍ତି, ସେହି ପରିକ୍ରମା କରିବା ଦ୍ୱାରା ସୂର୍ଯ୍ୟ ରଥର ପ୍ରଭାବରେ କ'ଣ ହେଇଛି, ବହୁତ ସ୍ଥାନରେ କ'ଣ ହେଇଛି, ଗଭୀର ଗଭୀର ସୃଷ୍ଟି ହେଇଯାଇଛି। ଆଉ ସେଇ ଗଭୀରଟା ଏପରି ଭାବରେ ସୃଷ୍ଟି ହେଇଯାଇଛି ଯେ ତଦ୍ୱାରା 7ଟା ଦ୍ୱୀପ ଏବଂ 7ଟା ସମୁଦ୍ରର ସୃଷ୍ଟି ହେଇଗଲା। ଯେଉଁ କାମ କେବଳ ଭଗବାନଙ୍କର ଦ୍ୱାରା ସମ୍ଭବ, ପ୍ରିୟବ୍ରତ ରାଜା ସେହି ପ୍ରକାର ସଂସାର ଏଇ ଜଗତର ପୃଥିବୀର ମଙ୍ଗଳ ପାଇଁ ଏଇ କାର୍ଯ୍ୟଟା କଲେ, ଯଦ୍ୱାରା 7ଟା ସମୁଦ୍ର ଏବଂ 7ଟା ଦ୍ୱୀପର ସୃଷ୍ଟି ହେଇଗଲା। ଏବଂ ଏହି 7ଟା ଦ୍ୱୀପ ଆପଣମାନେ ଦେଖନ୍ତୁ, ଜମ୍ବୁଦ୍ୱୀପ, ପ୍ଲକ୍ଷ୍ମଦ୍ୱୀପ, ଶାଲ୍ମଳୀ, କୁଶଦ୍ୱୀପ, କ୍ରୌଞ୍ଜ, ଶାକ ଏବଂ ପୁଷ୍କର, ଏହି ପ୍ରକାର 7ଟି ଦ୍ୱୀପ ଏବଂ 7ଟି ସମୁଦ୍ର ମଧ୍ୟ ସୃଷ୍ଟି କଲେ। ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ ଏବଂ ଜଳ, ଏହି ପ୍ରକାର 7ଟି ସମୁଦ୍ର ମଧ୍ୟ ସୃଷ୍ଟି ହେଇଥିଲା। ତାପରେ ପୃଥିବୀରେ ସୂର୍ଯ୍ୟଙ୍କର ଆଲୋକ ପ୍ରାୟତଃ ସବୁଆଡ଼େ ସମାନ ଭାବରେ ପଡ଼ିଥିବାରୁ ସଂସାରର ମଙ୍ଗଳ ହେଲା। ଏବଂ ପ୍ରିୟବ୍ରତ ରାଜା ଏହିପରି ଭାବରେ ଅନେକ ବର୍ଷ ପର୍ଯ୍ୟନ୍ତ, ବହୁକାଳ ପର୍ଯ୍ୟନ୍ତ ସଂସାର କାର୍ଯ୍ୟରେ ରାଜପଦରେ ଅଭିଷିକ୍ତ ହୋଇ ପ୍ରଜାମାନଙ୍କର ପରମ ମଙ୍ଗଳ ପାଇଁ କାର୍ଯ୍ୟ କରି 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 ଶେଷରେ କ'ଣ ହେଲା, ତାଙ୍କର ମନରେ ପୁଣି ବୈରାଗ୍ୟ ଜାତ ହେଇଗଲା। ବ୍ରହ୍ମାଙ୍କର ଆଦେଶରେ ସଂସାର କଲେ, ଆଉ ଏବେ ପଶ୍ଚାତାପ କରୁଛନ୍ତି ଯେ ମୋର ଜୀବନରେ ମୁଁ ଏଇ ଯେଉଁ ଗୃହସ୍ଥାଶ୍ରମ ଭିତରକୁ ପ୍ରବେଶ କଲି, ତଦ୍ୱାରା ମୋର ସବୁକିଛି ଜ୍ଞାନ ବିଜ୍ଞାନ ସବୁକିଛି ମୋର ନଷ୍ଟ ହୋଇଯାଇଛି। ଏହି ପ୍ରକାର ଗୋଟିଏ ତାଙ୍କର ଚିନ୍ତାଧାରା ହେଇଗଲା। କିନ୍ତୁ ସଂସାର ଭିତରେ ରହି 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 କରି ଯଦି କେତେବେଳେ ବୈରାଗ୍ୟ ଜାତ ହୋଇଯାଏ, ସେଇଟା ତାଙ୍କର ପାଇଁ ପରମ କଲ୍ୟାଣ ହୋଇଯାଏ। କିନ୍ତୁ ଆମ୍ଭମାନଙ୍କର କ'ଣ ହେଉଛି, ମରିବାର ତକ ମଧ୍ୟ ବୈରାଗ୍ୟ ଜାତ ନାହିଁ ହେବ।
ମରବାର ପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କର ମଧ୍ୟରେ ବୈରାଗ୍ୟ ଜାତ ହେବାର ନାହିଁ। ଏହି ପ୍ରସଙ୍ଗରେ ଆପଣମାନେ ଦେଖନ୍ତୁ, ମାନେ ପ୍ରିୟବ୍ରତ ରାଜା ସଂସାର କାର୍ଯ୍ୟରେ ଲିପ୍ତ ହେଲେ, ଠିକ ଅଛି। ଆମେମାନେ ମଧ୍ୟ ସଂସାର କାର୍ଯ୍ୟରେ ଲିପ୍ତ ହେଲା, ଠିକ ଅଛି। କିନ୍ତୁ ପ୍ରିୟବ୍ରତଙ୍କର ହଠାତ୍ କ'ଣ ହେଇଛି, ଦିନେ ତାଙ୍କ ସଂସାର ପ୍ରତି ବୈରାଗ୍ୟ ଆସିଯାଇଛି। ଆରେ ଆରେ ଆରେ, ମୁଁ ଜଣେ କେଉଁ ପ୍ରକାର ଗୋଟେ କେଉଁ ସ୍ଥିତିର ଥିଲି, ଆଉ ଆଜି ଦେଖ ଗୃହସ୍ଥାଶ୍ରମରେ ମୁଁ ମୋର ସବୁ କିଛି ହରେଇ ବସିଛି। ଏହି ପ୍ରକାର ତ୍ୟାଗ କରି, ଏହି ପ୍ରକାର ତାଙ୍କର ବୈରାଗ୍ୟ ଜାତ ହେବା ପରେ ସେ ପୁଣି ସଂସାରକୁ ତ୍ୟାଗ କରିଛନ୍ତି, ଅରଣ୍ୟକୁ ଯାଇଛନ୍ତି ଏବଂ ଭଗବତ ପ୍ରାପ୍ତି ପାଇଁ ପୁଣି ସେ ଲାଗି ପଡ଼ିଛନ୍ତି। ଏହି ପ୍ରକାର ବିଚାରଧାରାରେ ଏହି ଅଧ୍ୟାୟର ପରିସମାପ୍ତି ଏହିଠାରେ ହୋଇଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ପୁଣି ଅନ୍ୟ ପ୍ରସଙ୍ଗ ଶ୍ରବଣ କରିବା। ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧର ଦ୍ୱିତୀୟ, ତୃତୀୟ ଏପରି କ୍ରମାନ୍ୱୟରେ ଆମେ ଅଧ୍ୟାୟ ଶ୍ରବଣ କରିବା। ତ ଏହି ପ୍ରକାର ବିଚାର କରି।